Good morning, dear students. ଆଜି ଆମେ ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6A ର 13 ନମ୍ବର, 14 ନମ୍ବର ଓ 15 ନମ୍ବର ପ୍ରଶ୍ନର ସମାଧାନ କରିବା। 13 ନମ୍ବର, ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର ଯାହା 5 4 ଓ -2 3 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଦ୍ୱୟ ଠାରୁ ସମଦୂରବର୍ତ୍ତୀ ହେବ। ସମାଧାନ। ତାହେଲେ ଆମକୁ ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁ ସ୍ଥିର କରିବାର ଅଛି। ଆମେ ଜାଣିଛୁ ଏକ୍ସ ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁର ୱାଇ ସ୍ଥାନାଙ୍କ ହୁଏ 0। ତେଣୁ ମନେକର ବିନ୍ଦୁକୁ ଆମେ ଏ ବିନ୍ଦୁ ଭାବରେ ନେବା। ମନେକର ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁ ଏ ଯାହାର ଏକ୍ସ ସ୍ଥାନାଙ୍କ ଏକ୍ସ ଏବଂ ୱାଇ ସ୍ଥାନାଙ୍କ 0। ଆମର ଅନ୍ୟ ଦୁଇଟି ବିନ୍ଦୁ ଦତ୍ତ ଅଛି, ସେଗୁଡ଼ିକୁ ବି ଓ ସି ଭାବରେ ନେବା। ଦତ୍ତ ବିନ୍ଦୁ ଦ୍ୱୟ ବି 5 4, ସି -2 3। ବର୍ତ୍ତମାନ ଆମେ ଏ ଓ ବି ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ଏବଂ ଏ ଓ ସି ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ନିର୍ଣ୍ଣୟ କରିବା। ତାହେଲେ ଏ ଓ ବି ବିନ୍ଦୁ ଦ୍ୱୟ ମଧ୍ୟବର୍ତ୍ତୀ ଦୂରତା AB is equal to root over of A ବିନ୍ଦୁର ସ୍ଥାନାଙ୍କରୁ ବି ବିନ୍ଦୁର ସ୍ଥାନାଙ୍କ ଗୁଡ଼ିକୁ ବିଯୋଗ କରିବା, ଏକ୍ସ ସ୍ଥାନାଙ୍କର ଅନ୍ତର ଏକ୍ସ ମାଇନସ୍ 5ର ହୋଲ୍ ସ୍କୋୟାର ପ୍ଲସ୍ ୱାଇ ସ୍ଥାନାଙ୍କର ଅନ୍ତର 0 ମାଇନସ୍ 4ର ହୋଲ୍ ସ୍କୋୟାର, 0 ମାଇନସ୍ 4ର whole square is equal to root over of x minus 5 whole square ର ସୂତ୍ର ପ୍ରୟୋଗ କଲେ ଆମେ ପାଇବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର x square minus 2ab ଅର୍ଥାତ୍ 2 into 5 into x 10x plus b square ଅର୍ଥାତ୍ 5 ର ସ୍କୋୟାର 25 plus 0 minus 4 ଅର୍ଥାତ୍ ମାଇନସ୍ 4 ର square 16 is equal to root over of x square minus 10x plus 25 plus 16 plus 41। ବର୍ତ୍ତମାନ ଏ ଓ ସି ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ଦୂରତା AC is equal to root over of x minus minus 2, x minus minus 2 ର whole square plus 0 minus 3, 0 minus 3 ର whole square is equal to root over of x minus minus 2 ଅର୍ଥାତ୍ x plus 2, x plus 2 ର whole square plus 0 minus 3 minus 3 ର square 9 is equal to root over of a plus b ର whole square ସୂତ୍ର ପ୍ରୟୋଗ କଲେ x square plus 4x plus 4 plus 9 is equal to root over of x square plus 4x plus 4 plus 9 13। ବର୍ତ୍ତମାନ ଯେହେତୁ ଏ ବିନ୍ଦୁ ବି ଓ ସି ବିନ୍ଦୁ ଠାରୁ ସମଦୂରବର୍ତ୍ତୀ, ଏ ଏକ୍ସ 0 ବିନ୍ଦୁ ବି 5 4 ଓ ସି -2 3 ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ। ତେଣୁ ଆମେ AB is equal to AC କରିପାରିବା। Implies AB is equal to ଆମର ହେଉଛି root over of X square minus 10x plus 41 is equal to AC ର ମୂଲ୍ୟ ଆମେ ପାଇଛୁ root over of x square plus 4x plus 13। Implies ଉଭୟ ପାର୍ଶ୍ୱରେ ରୁଟ୍ ଚିହ୍ନ ଅଛି, ତେଣୁ ରୁଟ୍ ଚିହ୍ନ ଉଠିଯିବ। ତାହେଲେ ଆମେ ପାଇବା x square minus 10x plus 41 is equal to x square plus 4x plus 13। ଉଭୟ ସାଇଡ଼ରୁ x square x square cancel ହେଇଯିବ। Implies 10x 4x ପାର୍ଶ୍ୱକୁ ଗଲେ 10x plus 4x is equal to 41 ପାର୍ଶ୍ୱକୁ 13 ଗଲେ ଆମର ହେବ 41 minus 13। Implies 10x plus 4x 14x is equal to 41 ରୁ 13 ମାଇନସ୍ ହେଲେ ଆମର ହେବ 28। Implies x is equal to 28 divided by 14 is equal to 2। 28 ରେ 14 ଦୁଇଥର ଅଛି। ଅତଏବ x ଅକ୍ଷ ଉପରିସ୍ଥ ଏ ବିନ୍ଦୁର ସ୍ଥାନାଙ୍କ 2 0। 14 ନମ୍ବର, ଯଦି ଓ ଯାହାର ସ୍ଥାନାଙ୍କ 0 0, ଏ 1 2, ବି 3 8 ଏବଂ ସି 3 ମାଇନସ୍ 1 ହୁଏ, ତେବେ ଦର୍ଶାଅ ଯେ AB is equal to 2 CO। ସମାଧାନ। ଆମକୁ ଚାରୋଟି ବିନ୍ଦୁର ସ୍ଥାନାଙ୍କ ଦତ୍ତ ଅଛି। ଦତ୍ତ ବିନ୍ଦୁ ଗୁଡ଼ିକ O 0 0, A 1 2, B 3 8 ଏବଂ ସି 3 ମାଇନସ୍ 1। ଆମକୁ ଦର୍ଶାଇବାର ଅଛି AB is equal to 2 CO। ତେଣୁ ଆମେ ଏ ଓ ବି ବିନ୍ଦୁ ମଧ୍ୟବର୍ତ୍ତୀ ଦୂରତା ଏବଂ ସି ଓ ଓ ବିନ୍ଦୁ ମଧ୍ୟବର୍ତ୍ତୀ ଦୂରତା ନିର୍ଣ୍ଣୟ କରିବା। ତାହେଲେ AB is equal to ଆମେ ବି ବିନ୍ଦୁରୁ ଏ ବିନ୍ଦୁର ସ୍ଥାନାଙ୍କ ଗୁଡ଼ିକ ବିଯୋଗ କରିବା। ତାହେଲେ ଏକ୍ସ ସ୍ଥାନାଙ୍କର ଅନ୍ତର 3 ମାଇନସ୍ 1, 3 ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ ୱାଇ ସ୍ଥାନାଙ୍କର ଅନ୍ତର 8 ମାଇନସ୍ 2, 8 ମାଇନସ୍ 2ର whole square is equal to root over of 3 minus 1 2ର square plus 8 minus 2 6ର square is equal to root over of 2ର ବର୍ଗ 4 ପ୍ଲସ୍ 6ର ବର୍ଗ 36 is equal to root over of 36 plus 4 40 is equal to ୟାକୁ ଆମେ 4 ଇଣ୍ଟୁ 10 କରିପାରିବା, is equal to 4 ବର୍ଗମୂଳ 2, ତେଣୁ 2 ରୁଟ୍ 10। ବର୍ତ୍ତମାନ ସି ଓ ଓ ବିନ୍ଦୁ ମଧ୍ୟବର୍ତ୍ତୀ ଦୂରତା ନିର୍ଣ୍ଣୟ କରିବା। ତାହେଲେ ସି ଓ is equal to, ଯେହେତୁ ଓ ମୂଳ ବିନ୍ଦୁ ଅଟେ ଆମର, CO is equal to X ସ୍ଥାନାଙ୍କର ବର୍ଗ ପ୍ଲସ୍ ୱାଇ ସ୍ଥାନାଙ୍କର ବର୍ଗ ସି ବିନ୍ଦୁର, ଅର୍ଥାତ୍ 3ର ସ୍କୋୟାର ପ୍ଲସ୍ ମାଇନସ୍ 1ର square is equal to root over of 3ର ବର୍ଗ 9 ପ୍ଲସ୍ ମାଇନସ୍ 1ର ବର୍ଗ 1 is equal to root over of 9 plus 1 10। ତାହେଲେ ଏଠାରେ ଆମେ ଦେଖିପାରୁଛୁ ଏ ବି ର ଦୈର୍ଘ୍ୟ ସି ର ଦୁଇ ଗୁଣ। AB is equal to 2 root 10 is equal to 2 into root 10 is equal to 2 into root 10 ହେଉଛି ଆମର ସି ର ଦୈର୍ଘ୍ୟ, CO, 2 into CO equal to 2 CO। ଅତଏବ AB is equal to 2 CO। 15 number, ଗୋଟିଏ ସମବାହୁ ତ୍ରିଭୁଜର ଦୁଇ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ 0 3 ଓ 4 3 ହେଲେ ତୃତୀୟ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର। ସମାଧାନ। ମନେକର ତୃତୀୟ ଶୀର୍ଷ ବିନ୍ଦୁକୁ ଆମେ ଏ ବିନ୍ଦୁ ରୂପରେ ନେବା। ମନେକର ତୃତୀୟ ଶୀର୍ଷ ବିନ୍ଦୁ ଏ ଏବଂ ଏହାର ଏକ୍ସ ସ୍ଥାନାଙ୍କ ଏକ୍ସ, ୱାଇ ସ୍ଥାନାଙ୍କ ୱାଇ। ଦତ୍ତ ବିନ୍ଦୁ ଦ୍ୱୟକୁ ଆମେ ବି ଏବଂ ସି ରୂପରେ ନେବା। ବି ବିନ୍ଦୁ ହେଲା ଆମର 0 3, ସି ବିନ୍ଦୁ ହେଲା 4 3। ବର୍ତ୍ତମାନ ଆମେ ଏ ବି, ବି ସି ଓ ସି ଏ ନିର୍ଣ୍ଣୟ କରିବା। ପ୍ରଥମେ ବି ସି ନିର୍ଣ୍ଣୟ କରିବା। BC is equal to root over of x ସ୍ଥାନାଙ୍କର ଅନ୍ତର 4 minus 0, 4 minus 0ର square plus Y ସ୍ଥାନାଙ୍କର ଅନ୍ତର 3 minus 3, 3 minus 3ର square is equal to root over of 4 minus 0 ର square, 4 ର square, 3 minus 3 0 ହେଇଗଲା, 0 ର square plus 0 ର square is equal to root over of 4 ର square is equal to 4। ବର୍ତ୍ତମାନ ଏ ବି ବାହୁର ଦୈର୍ଘ୍ୟ ବାହାର କରିବା। AB is equal to root over of x ସ୍ଥାନାଙ୍କର ଅନ୍ତର x minus 0, x minus 0 ର whole square plus y ସ୍ଥାନାଙ୍କର ଅନ୍ତର y minus 3 ର whole square, y minus 3 ର whole square is equal to root over of x minus 0 x square plus y minus 3 ର whole square। ପୁଣି AC is equal to root over of x ସ୍ଥାନାଙ୍କର ଅନ୍ତର x minus 4 ର whole square plus y ସ୍ଥାନାଙ୍କର ଅନ୍ତର y minus 3 ର whole square, y minus 3 ର whole square is equal to x minus 4 ର whole square କୁ ସୂତ୍ରରେ ପ୍ରୟୋଗ କଲେ ଆମେ ପାଇବା x square minus 2 into 4 into x ଅର୍ଥାତ୍ 8x plus 16 plus y minus 3 ର whole square, ଏହାର root over. A B C ସମବାହୁ ତ୍ରିଭୁଜ implies AB is equal to AC. AB is equal to AC implies AB ର ଦୈର୍ଘ୍ୟ ଆମେ ପାଇଛୁ root over of x square plus y minus 3 ର whole square is equal to AC ର ମୂଲ୍ୟ ପାଇଛୁ root over of x square minus 8x plus 16 plus y minus 3 ର whole square implies ଉଭୟ ପାର୍ଶ୍ୱରେ ରୁଟ୍ ଚିହ୍ନ ଅଛି, ତେଣୁ ରୁଟ୍ ଚିହ୍ନ ଉଠିଯିବ। X square plus y minus 3 ର whole square is equal to x square minus 8x plus 16 plus y minus 3 ର whole square। ବର୍ତ୍ତମାନ ଉଭୟ ପାର୍ଶ୍ୱରେ y minus 3 ର whole square, y minus 3 ର whole square ଅଛି, ତାହା କ୍ୟାନସେଲ୍ ହେଇଯିବ। ଉଭୟ ପାର୍ଶ୍ୱରେ x square ଅଛି, ତାହା ବି କ୍ୟାନସେଲ୍ ହେଇଯିବ। Implies minus 8x plus 16, ବାମ ପାର୍ଶ୍ୱରେ ଆମର 0 ରହିଲା, ତେଣୁ ମାଇନସ୍ 8x ବାମ ପାର୍ଶ୍ୱକୁ ଆସିଲେ ଆମେ ପାଇବା 8x is equal to 16 implies x is equal to 16 by 8 is equal to 16 ରେ 8 ଦୁଇ ଥର ଅଛି, ତାହେଲେ x is equal to 2। ପୁଣି ଆମେ AB କୁ BC ସହିତ ସମାନ କରିପାରିବା। AB is equal to BC implies AB ର ମୂଲ୍ୟ ଆମେ ପାଇଛୁ root over of x square plus 4 minus 3 ର whole square ଏବଂ BC ର ମୂଲ୍ୟ 4। ତାହେଲେ AB is equal to root over of x square plus y minus 3 ର whole square is equal to BC ର ମୂଲ୍ୟ 4 implies ଉଭୟ ପାର୍ଶ୍ୱର ବର୍ଗ ନେଲେ ଆମେ ପାଇବା x square plus y minus 3 ର whole square is equal to 4 ର square implies x ର ମୂଲ୍ୟ ଆମେ 2 ପାଇଛୁ, x ର ମୂଲ୍ୟ 2 ବସେଇଲେ ଆମେ ପାଇବା 2 ର square plus y minus 3 ର whole square is equal to 4 ର square implies y minus 3 ର whole square is equal to 4 ର square 16 minus 2 ର square 4 is equal to 16 minus 4 12 implies y minus 3 is equal to square ଆର ପାର୍ଶ୍ୱକୁ ଗଲେ ଆମର ସ୍କୋୟାର ରୁଟ୍ ହେବ, square root of 12 is equal to root over of 4 into 3 କରିପାରିବା। 4 ର ବର୍ଗମୂଳ 2, ତେଣୁ 2 root 3 implies y is equal to minus 3 ଆର ପାର୍ଶ୍ୱକୁ ଗଲେ 3 plus 2 root 3। ଅତଏବ ସମବାହୁ ତ୍ରିଭୁଜର ତୃତୀୟ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ, x ସ୍ଥାନାଙ୍କ ହେଲା ଆମର 2, y ସ୍ଥାନାଙ୍କ 3 plus 2 root 3। Answer. ଆଜି ପାଇଁ ଏତିକି, ଧନ୍ୟବାଦ।